ତମେ ଚାଷୀ ମାରଣାନୀତି ବନ୍ଦ କର, ବନ୍ଦ କର, ବନ୍ଦ କର। ଚଳିବ ନାହିଁ, ଚଳିବ ନାହିଁ। ଚାଷୀ ମାରଣାନୀତି ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ଚଳିବ, ନିଆଁ ଜଳିବ। ଟାଟା ପାୱାର, ଟାଟା ପାୱାର।
ସେ ବିଷୟରେ ଆପଣ କ'ଣ କହିବେ?
ଦେଖନ୍ତୁ, ଆପଣମାନଙ୍କର ମାଧ୍ୟମରେ ସରକାରକୁ ମଧ୍ୟ ଜଣାଇ ଦେବା ପାଇଁ ଚାହୁଁ ଆମେ, ଆଉ ଟୋଟାଲ ଆମ ଓଡ଼ିଶାବାସୀଙ୍କୁ ଜଣାଇ ଦେବା ପାଇଁ ଚାହୁଁ। ଏ ଅଞ୍ଚଳ ହେଉଛି ନବରଙ୍ଗପୁର ଜିଲ୍ଲାର ରାୟଗଡ଼ ବ୍ଲକ ହେଉଛି ଗୋଟେ କୃଷିରେ, ଗୋଟେ ମକା ଚାଷରେ ୱାର୍ଲଡ଼ରେ ଏକ ନମ୍ବର। ଏଇ ଚାଷ ଉପରେ ଏ ଅଞ୍ଚଳର ଲୋକ ବଞ୍ଚିବାର ନିର୍ଭର କରୁଛି ଏଇ ଚାଷ ଉପରକୁ ନେଇକରି। କିନ୍ତୁ ଏଇ ବର୍ଷ ଯେଉଁ ମକା ଯେତେ ଚାଷୀ ଲଗେଇଥିଲେ, ବାଇଗଣ ଲଗେଇଥିଲେ, ଫୁଲକୋବି ଲଗେଇଥିଲେ ଏବଂ ଟମାଟୋ ଲଗେଇଥିଲେ, ଯେଉଁ ଆଶା ନେଇକି ଲଗେଇଥିଲେ ଧାର ଉଧାର କରିକି, ସେଇ ସମସ୍ୟା ଲୋ ଭୋଲ୍ଟେଜ୍ ପାଇଁ ସେ ସମସ୍ୟା ଉପୁଜିଲା। ତା ପାଇଁ ଆମେ ବାରମ୍ବାର ଜେଇ ପାଖରେ ଯାଇକି, ଅଫିସରେ ଯାଇକି କମ୍ପ୍ଲେନ୍ କଲା ପରେ ଆଜି 2 ଦିନ ପରେ, 3 ଦିନ ପରେ, 5 ଦିନ ପରେ ବୋଲିକି ଆମକୁ ପ୍ରତିଶ୍ରୁତି ଦେଲେ। ଆଜି ପର୍ଯ୍ୟନ୍ତ ସେ ସମସ୍ୟା, ଲୋ ଭୋଲ୍ଟେଜ୍ ସମସ୍ୟା ସମାଧାନ ହେଲା ନାହିଁ। ତେଣୁକରି ଆଜି ବାଧ୍ୟ ହେଲୁ ଯେ ଆମେ ରାଜରାସ୍ତାକୁ ଓହ୍ଲାଇବା ପାଇଁ, ଆଉ ରାଜରାସ୍ତାକୁ ଓହ୍ଲାଇଛୁ। ଆଜି ସମସ୍ତେ ଚାଷୀ ସମାଜ ଏଠି ବସିଛୁ। ଯେତେବେଳେ ପର୍ଯ୍ୟନ୍ତ ଲୋ ଭୋଲ୍ଟେଜ୍ ସମସ୍ୟାଟା ସମାଧାନ ହେଇନି, ସେତେବେଳେ ପର୍ଯ୍ୟନ୍ତ ଆମେ ବସିଥିବୁ। ସେ SDO ଆସୁ, ତହସିଲଦାର ଆସୁ, କଲେକ୍ଟର ଆସୁ, ଯେତେବେଳେ ପର୍ଯ୍ୟନ୍ତ ଆମକୁ ପ୍ରତିଶ୍ରୁତି ମିଳିନାହିଁ, ଆମକୁ ଲୋ ଭୋଲ୍ଟେଜ୍ ସମସ୍ୟାଟା ସମାଧାନ ହେଇନାହିଁ, ଆମେ ଏଠି ବସିଥିବୁ। ଏଇ ନିଷ୍ପତ୍ତି ଆମେ ଚାଷୀ କୂଳ ନେଇଛୁ। ଧନ୍ୟବାଦ।
ଆମେ ଆଜି ଚାଲି ଚାଲି ଆସିଲୁ ସେ ଟ୍ରାଫିକ୍ ଜାମ୍ ପାଇଁ।
କ'ଣ ଅସୁବିଧା ହେଇଛି ଏଠି? କେଉଁଠି ହେଇଛି, କ'ଣ ହେଇଛି?
ସରଗୁଲି କରେଣ୍ଟ ନଥିବାରୁ ଇଏ ଟ୍ରାଫିକ୍ ହେଇଛି।
ହଁ, ମାନେ ଗାଡ଼ି ମଟର ଚାଲୁନାହିଁ?
ନାଇଁ, ଚାଲୁ।
ହେଲେ ତୁମେ ଚାଲି ଚାଲି ଆସୁଛ?
ହଁ।
କେଉଁଠୁ ଆଇଲ? ବନିପଦର ଛକରୁ ତୁମେ ଚାଲି ଚାଲି ଆସୁଛ?
ହଁ।
ଆଉ କେଉଁଠି ଯିବ ହେଲେ?
ସରଗୁଲି, କୁମଲି, ରାୟଗଡ଼।
ରାୟଗଡ଼ ପର୍ଯ୍ୟନ୍ତ ଯିବ, ଏଠୁ 7 କିଲୋମିଟର?
ହଁ।
ହଁ, ତୁମର ତ ଖାଇବା ପିଇବାର କ'ଣ ହେଇଛି କି ନାହିଁ?
ହେଇନାହିଁ।
ହଁ, ତୁମେ ମାନେ ଚାଲି ଚାଲି ଯିବ ଏବେ?
ହଁ।
ଆଜ୍ଞା ଦେଖନ୍ତୁ, ଆମର ଏ ତିନିଟା ପଞ୍ଚାୟତରେ ଲୋ ଭୋଲ୍ଟେଜ୍ ବୋଲେ ବେଶୀ ଦିନ ହେଲାଣି, ଗୋଟେ କମ୍ ସେ କମ୍ ମାସେ ଖଣ୍ଡେ ହେଉଛି। ବିଲକୁଲ ମୋବାଇଲ ଚାର୍ଜ ବି ହେଉନାହିଁ, ପିଇବା ପାଣି ବି ନାହିଁ। ଆରୁ ସବୁ ଫସଲ ତ ଗଲା, ଯେତିକି ଚାଷୀ ଭାଇମାନେ ସବୁ ମଲେ, ଆର୍ କିଛି ନାହିଁ। ଦେଖନ୍ତୁ ଆପଣ ବି, ସାଇଡ଼୍ରେ ମକା ବି ରହିଛି, ସେ ମକା ଗଛ ବି ନାହିଁ, କିଛି ନାହିଁ। ଖାଲି ମକା ବୋଲେ ନାହିଁ, ପନିପରିବା ଇତ୍ୟାଦି, ଲଙ୍କା, ମରିଚ, କେତେ ପ୍ରକାର ପନିପରିବା ବି ହେଲେ କିଛି ନାହିଁ, ସବୁ ଗଲା। ହେଲେ ଆଙ୍କର ପାଇଁ ସମସ୍ତେ ଆମେ ତିନିଟା ଜିପିର ଆଜି ବସିଛୁ। ଯଦି କିଛି ସମାଧାନ ହେବ ନାହିଁ, କାଲି ପୁଣି ଆମେ ଏବେଠୁ ରାତି ବି ଛାଡ଼ିବୁ ନାହିଁ, କାଲି ବି ଛାଡ଼ିବୁ ନାହିଁ। ଆଜି ତ କମ୍ ସେ କମ୍ 2-3 ହଜାର ଲୋକ, କାଲି କଲେକ୍ଟର ଆସିବା ଯାଏଁ ଆମକୁ ଇଏ ଭୋଲ୍ଟେଜ୍ ଯେତିକି ବେଲେ ଦେବେ, ସେତିକି ବେଲେ ରାସ୍ତାଟା ଆମେ ଉଠି କରି ଯିବୁ, ନହେଲେ ତାଙ୍କ କେବେ ହେଲେ ଉଠିବୁ ନାହିଁ, ରାସ୍ତା ଛାଡ଼ିବୁ ନାହିଁ।
କେଉଁ ଜାଗାରୁ ଆପଣ କହୁଛନ୍ତି ଆଜ୍ଞା?
ମୁଁ ମୋର ଗାଁ ହେଉଛି ସରଗୁଲି, ମୁଁ ଚେଲଡୁଙ୍ଗରି ସରପଞ୍ଚ। ଆମ ସରପଞ୍ଚ ବି ଅଛନ୍ତି ଆମର ତିନିଟା ଜିପିର ସମସ୍ତେ ସରପଞ୍ଚ, ଆମର ଚେୟାରମ୍ୟାନ୍, ଆମର ଚାଷୀ ଭାଇ ସମସ୍ତେ, ଟୋଟାଲ ଆମର ତିନିଟା ଜିପିର ସବୁ ଚାଷୀ ଭାଇ ମାନେ ସବୁ ଏକତା ହେଇକରି ଆମେ ରାଜରାସ୍ତାରେ ଓହ୍ଲାଇଛୁ।
ହଁ, ମୁଖ୍ୟ ରାସ୍ତାରେ ଓହ୍ଲାଇବାର କାରଣ ସେଇଥିପାଇଁ ନା କ'ଣ?
ହଁ, ତାଙ୍କର ପାଇଁ, କାହିଁକିନା ଆମେ ଜେଇ ପାଖରେ ତ ହଜାର ଥର କହିଲୁ, ତାଙ୍କୁ କହୁଛୁ, ଆମର କଥା କିଏ ଶୁଣୁନାହାନ୍ତି କି ଡିପାର୍ଟମେଣ୍ଟ ବି ଶୁଣୁନାହିଁ, ଜେଇ ବି ଶୁଣୁନାହିଁ। ବାରମ୍ବାର କହୁଛୁ, ଶୁଣା, ଆମର କଥା ଶୁଣୁନାହାନ୍ତି। ମୁଁ ବି ନିଜେ ଲଗେଇଛି ମକା, ମୋର ବି 12-13 ଏକଡ଼ା ଅଛି। ମୋ ମକା ସରିଲାଣି ସବୁ, କିଛି ନାହିଁ, ଶୁଖିଗଲା। ପୁଣି ମୋର ଏମିତି ମକା ତ କେତେ ଲୋକ କରୁଛନ୍ତି, କାହାର ମକା ହେବ ନାହିଁ ଏଇ ବର୍ଷ ନା। ଏକଡ଼ାକୁ 50 କିଲୋ ବି ମକା ହେବାର ଚାନ୍ସ ନାହିଁ, କାହିଁକି ଫୁଲ ବାହାରୁଥିଲା ସବୁ, ପାଣି ତ ନାହିଁ।
କ'ଣ ଧର୍ମେନ୍ଦ୍ର ପ୍ରଧାନ ଗୋଟେ ପ୍ରତିଶ୍ରୁତି ଦେଇଥିଲେ ଆପଣମାନଙ୍କୁ ମକା ପାଇଁ ସବୁ ସୁବିଧା କରିଦେବି ବୋଲିକି?
ପ୍ରତିଶ୍ରୁତି ପ୍ରତିଶ୍ରୁତି ରହିଯାଉଛି ଆଜ୍ଞା, କିଛି ତ ଆସୁନାହିଁ। ଆମର ରହିତର କଥା କିଏ ଶୁଣୁଛନ୍ତି? ଚାଷୀର କଥା କିଏ ଦେଖୁଛନ୍ତି? ଖାଲି ଭାଷଣରେ କହୁଛନ୍ତି। ଯେଉଁ ଆଜ୍ଞା ହେଲେ ବି ଭାଷଣ ମାଧ୍ୟମରେ କହିଦେବେ, ଚାଷୀ ପାଇଁ କେବେ ଦେଖିବେ ନାହିଁ କି ଚାଷୀ ପାଖରେ ପହଞ୍ଚିବେ ନାହିଁ। ଟାଟା ପାୱାର ନେଲା ପରେ ବିଲକୁଲ ଆମକୁ ଭୋଲ୍ଟେଜ ବୋଲେ ବିଲକୁଲ ନାହିଁ।
ହଁ।
ଟାଟା ପାୱାର ନେବା ପରଠୁ ଏକା ଭୋଲ୍ଟେଜରେ ଏତେ ପ୍ରୋବ୍ଲେମ୍।
ପୁଣି ମାସକୁ ମାସ ବିଲ୍ ପାଇଁ ବୋଲେ ଆସୁଛନ୍ତି। ଏଇଟା ଆମର କିଛି ନାହିଁ, ହେଲେ ବି 4000 5000 କରି ବିଲ୍ ନେଉଛନ୍ତି ପଇସା। ତେଣୁକରି ଆମେ ରାଜରାସ୍ତାକୁ ବସିବା ପାଇଁ ନିଶ୍ଚୟ
ସମସ୍ୟାର ସମାଧାନ ନ ହେବା ଯାଏ ରାଜରାସ୍ତା ଆମେ ଛାଡ଼ିବୁ।
କେବେ ତ ଛାଡ଼ିବୁ ନାହିଁ। ଆମକୁ ସମାଧାନ ଯେତିକି ବେଳେ ହେବ ସେତିକି ବେଳଠୁ ଏଇ ଜାଗାଟା ଆମେ ଉଠି ଯିବୁ।